ପଞ୍ଚାୟତଟା ରିଜର୍ଭ ହେଇଗଲା schedule caste ladies.
Schedule caste lady?
ଆଜ୍ଞା।
କିଏ କଲା? ନା, କିଏ କଲା? ଏ କାହାକୁ ପଚାରି କଲା? କିଏ ସେ?
ଓହୋ, ଟିକେ ଛକ ମଝିଟାରେ ଏତେ ଚିତ୍କାର କାଇଁ କରୁଛନ୍ତି?
ହା?
ଆରେ, ଯାହା କରିବାର ଅଛି ଭିତରିଆ କରନ୍ତୁ, ହଲ୍ଲା କଲେ ଲୋକମାନେ ଜାଣିଯିବେ।
ଭିତିରିଆ।
ଚାଲନ୍ତୁ, ଭିତିରିଆ ଅଫିସ ଭିତରେ ଯାଇ କଥାବାର୍ତ୍ତା କରିବା, ତାର ଗୋଟେ ଯୋଜନା କରିବା, ହାଁ?
ଓ, ଭିତିରିଆ।
ହଁ।
ଅଜୟ ଆଚାର୍ଯ୍ୟ ବାଲେଶ୍ୱର ନାଟ୍ୟ ଜଗତର ଏକ ବଳିଷ୍ଠ ନାମ। କଳା, ସାହିତ୍ୟ, ସଂସ୍କୃତି ଏହି ସବୁ ସଂଗଠନର ସେ ଥିଲେ ଜଣେ ମୁଖ୍ୟ ପୁରୋଧା। ଅଜୟ 1966 ମସିହାରେ ଜନ୍ମଗ୍ରହଣ କରିଥିଲେ। ବାପା ଦୀନନାଥ ଆଚାର୍ଯ୍ୟ ଓ ମାତା ହେମଲତା ଆଚାର୍ଯ୍ୟଙ୍କର ସେ ଥିଲେ ମଧ୍ୟମ ପୁତ୍ର। ସେ MBA କରି ପ୍ରଥମେ ମିତ୍ତଲ ଗ୍ରୁପର ନାଗପୁରରେ ଦୀର୍ଘ ବର୍ଷ ଚାକିରି କରିବା ପରେ ବାଲେଶ୍ୱର ଫେରିଆସି ବିରଳା ଟାୟାର୍ସରେ କିଛି ବର୍ଷ ଚାକିରି କରିଥିଲେ। 1996 ମସିହାରେ ଅଜୟ ବାରବାଟୀର ଅନାମିକା କରୁଙ୍କୁ ବିବାହ କରିଥିଲେ। ତାଙ୍କ ଔରସରୁ ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମଲାଭ କରିଥିଲା। ସେ ଥିଲେ ମିଷ୍ଟଭାଷୀ, ମେଳାପି, ପରୋପକାରୀ ମଣିଷଟିଏ। ଅଜୟ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ସେ ସ୍ରଷ୍ଟାର ନାଟ୍ୟ ସମ୍ପାଦକ ଥିଲେ। ପାଖାପାଖି 30ରୁ 40ଟି ନାଟକରେ ସେ ଅଭିନୟ କରିଛନ୍ତି।
ମୁଁ ଆସିଗଲି, ଆସିଗଲି, ତୋ ସ୍ୱାଧୀନତା ଆସିଗଲି। ମୁଁ ଆସିଗଲି, ଆସିଗଲି, ତୋ ସ୍ୱାଧୀନତା ଆସିଗଲି। ବନ୍ଧା ପଡ଼ିଥିଲି ଶହ ଶହ ବରଷ, କଷଣ ଭୋଗିଲୁ କେତେ। ଲଢ଼େଇ କରିଲୁ, ଦୁଃଖରେ ପଡ଼ିଲୁ, ଶେଷରେ ଜିତିଲୁ ମତେ। ବନ୍ଧା ପଡ଼ିଥିଲି ଶହ ଶହ ବରଷ, କଷଣ ଭୋଗିଲୁ କେତେ। ଲଢ଼େଇ କରିଲୁ, ଦୁଃଖରେ ପଡ଼ିଲୁ, ଶେଷରେ ଜିତିଲୁ ମତେ। ଏବେ ହେଇଗଲି, ହେଇଗଲି, ତୋ ପ୍ରିୟତମା ହେଇଗଲି। ମୁଁ ଆସିଗଲି, ଆସିଗଲି, ତୋ ସ୍ୱାଧୀନତା ଆସିଗଲି।
ମୁଁ ତ ସ୍ୱାଧୀନ, ତୁ ସ୍ୱାଧୀନତା, ଆଉ କିସ ଆମ ଚିନ୍ତା? ଶାନ୍ତି ଅହିଂସାର ଅସ୍ତ୍ର ମୋ ହାତରେ, ଆମେ ତ ଜଗତ ଜିତା। ମୁଁ ତ ସ୍ୱାଧୀନ, ତୁ ସ୍ୱାଧୀନତା, ଆଉ କିସ ଆମ ଚିନ୍ତା? ଶାନ୍ତି ଅହିଂସାର ଅସ୍ତ୍ର ମୋ ହାତରେ, ଆମେ ତ ଜଗତ ଜିତା।
ମୁଁ ଆସିଗଲି, ଆସିଗଲି, ତମ ସ୍ୱାଧୀନତା ଆସିଗଲି।
ଆରେ, ତମମାନେ ମତେ ଚିହ୍ନି ପାରୁନ? ଆରେ, ମୁଁ ପୁରା ତମ ନେତା। ନେତା? ହଁ। ଆରେ, ତମର ସ୍ୱାଧୀନତାକୁ ଆଣିଲା କିଏ? ମୁଁ ରେ ମୁଁ ଆନ୍ଦୋଳନ ତ ମୁଁ କରିଛି, ଧର୍ମଘଟ ତ ମୁଁ କରିଛି, ଲାଠି ମାଡ଼ ତ ମୁଁ ଖାଇଛି, ଜେଲ ଦଣ୍ଡ ବି ମୁଁ ପାଇଛି, ଆଉ ଫାଶୀ ବି ମୁଁ ପାଇଛି। ହେ ମେରା ଦେଶ ମହାନ। ଆରେ, ଆନ୍ଦୋଳନ ତ କଣ ମନକୁ କରୁଛୁ? ଆଁ? ମୁଁ ଭାଷଣ ଦେଲାରୁ ସିନା ତୁ ଆନ୍ଦୋଳନ କଲୁ। ମୋ ଭାଷଣ ତୋତେ ବାଟ ଦେଖେଇଛି ଆଉ ତୁ ଲଢ଼େଇ କରିଛୁ। ମେରା ଦେଶ ମହାନ। ସ୍ୱାଧୀନତା।
ହଁ, ସେ ଯଦି ଚାହୁଁଛନ୍ତି ଆମକୁ ପୂଜା କରିବେ, ତାହେଲେ କଣ?
ମୁଁ ବିଡିଓ କହୁଛି। ହଁ, ମୁଁ ନୂଆ ବିଡିଓ ଓମପ୍ରକାଶ ପଟ୍ଟନାୟକ କହୁଛି। ମୁଁ ମୋ କ୍ୱାର୍ଟରରୁ କହୁଛି। କ'ଣ କହିଲେ? ଆପଣ କ୍ୱାର୍ଟରକୁ ଆସିବେ? କ୍ଷମା କରିବେ ଆଜ୍ଞା, ମୁଁ ଏଇ ସଙ୍ଗେ ସଙ୍ଗେ କ୍ୱାର୍ଟରରୁ ବାହାରି ଯାଉଛି। ଆପଣ ଗୋଟେ କାମ କରନ୍ତୁ, 1:30 ପରେ ମୋତେ ଅଫିସରେ ମିଟ୍ କରନ୍ତୁ। ହଁ, ମୁଁ ଅଫିସରେ 5ଟା ପର୍ଯ୍ୟନ୍ତ ଅଛି। Okay.
Sir ନମସ୍କାର ସାର୍।
ନମସ୍କାର।
ସାର୍ ନମସ୍କାର।
ଆରେ, ବଡ଼ ବାବୁ ଯେ।
ହଁ ସାର୍।
ଆଚ୍ଛା, ଆପଣଙ୍କୁ ରାତି କ'ଣ ଏତେ ଶୀଘ୍ର ପାଇଯାଉଛି?
ସାର୍, ଆପଣ ହେଲେ ଅଫିସର ଲୋକ, ଆପଣଙ୍କ ରାତି 8ଟାରେ ପାଇଲେ ଚଳିବ, ହେଲେ ଆମେ
କାଇଁ, ଆପଣ ରାତି କେତେବେଳେ ପାଇକି?
ମୋର ରାତି ହେଲେ ସିନା ରାତି ପାଇବ, ଆଉ ମୋର ତ ରାତି ଦିନ ସମାନ।
ମାନେ?
ମାନେ ମୁଁ ଗୋଟେ ବଡ ବାବୁ, ଗୋଟେ ବ୍ଲକର ବଡ ବାବୁ ସାର୍, ବୁଝିଲ ନା? ଏମିତି ଅଭ୍ୟାସ ଖରାପ ହେଇଗଲାଣି, ଇଏ ରାସ୍ତାରେ ଘାଟରେ ହାତ ଯୋଡ଼ି ଯୋଡ଼ି, ଇଏ ସାମ୍ନାରେ ଯଦି ଭିକାରୀ ପଡିଯାଉଛି, ତାକୁ ବି ହାତ ଯୋଡ଼ି ଦଉଛି।
ହଉ, ହେଲା। ସକାଳୁ ସକାଳୁ ଆସିବାର ଉଦ୍ଦେଶ୍ୟ?
ଇଏ ସାର୍, ବୁଝିଲେ ନା, ଇଏ ଭୋରୁ ଭୋରୁ ଇଏ ଟ୍ରେଜେରୀ ପିଅନଟା ଦେଖା ହେଇଗଲା।
ଭୋରୁ ଟ୍ରେଜେରୀ ପିଅନ?
ଆଜ୍ଞା।
କଣ ଇଚ୍ଛା କରି ଦେଖା କଲେ ନା ଏମିତି ଦେଖା ହେଇଗଲା?
ସାର୍, ଇଚ୍ଛା କରି କଣ କି ଯମକୁ ଦେଖା ଦିଏ? ଏ ମର୍ଣ୍ଣିଂ ୱାକରେ ନା ଆଉ।
ହଁ ସାର୍, କୁହନ୍ତୁନି ସାର୍, ଏ ବ୍ଲଡ ପ୍ରେସରଟା ମତେ ଏମିତି ହଇରାଣ ହରକତ କଲାଣି ଯେ ସେଇଥିପାଇଁ ସାର୍ ମର୍ଣ୍ଣିଂ ୱାକ୍ କରିବାକୁ ପଡୁଛି। ସେ ମର୍ଣ୍ଣିଂ ୱାକ୍ଟା ପାଇଁ ସାର୍ ଟିକେ କଣ୍ଟ୍ରୋଲରେ ଅଛି ଆଉ।
ଓହୋ ହୋ, ବୁଝିଲେ ନା ବଡ ବାବୁ ଆପଣ ଏ ଦୁନିଆରେ ବୋଝ ମୁଣ୍ଡଉଛନ୍ତି ବୋଲି ଆପଣ କହୁଛନ୍ତି ବ୍ଲଡ ପ୍ରେସର।
ସାର୍,
ଆରେ ସେ ପିଅନଟା ତାର ବା କଣ ଚିନ୍ତା?
ସାର୍, ତାକୁ କାଇଁ ବ୍ଲଡ ପ୍ରେସର ହବ?
ଆଉ
ତାକୁ ପୁରା ଡାଇବେଟିକ।
ଡାଇବେଟିକ?
ଆଉ ସାର୍ ବୁଝିଲେ ନା, ଏଇ କିଛି ବର୍ଷ ହେଲା ତାକୁ ଡାଇବେଟିକ ଆଗରୁ ନଥିଲା, ଏଇ 2 ମାସ 2 ବର୍ଷ ଖଣ୍ଡେ ହବ ତାକୁ ଡାଇବେଟିକ ହେଇଛି। ଏଇ ସାର୍ ଡାଇବେଟିକ ହେବା ଯୋଗୁରୁ ସେ ଟିକେ ସାର୍ ଅସୁବିଧାରେ ପଡ଼ିଯାଇଛି। ଆଗରୁ ସାର୍ ପ୍ରତ୍ୟେକ ବିଲ୍ ସାଙ୍ଗରେ ମିଠା ପକେଟ କମ୍ପଲସରି ଆଉ ସ୍ପେଶାଲ ଥିଲା। ହଁ,
ପ୍ରତ୍ୟେକ ବିଲ୍ ପଛରେ ମିଠା?
ହଁ, ପ୍ରତ୍ୟେକ ବିଲ୍ ପଛରେ ମିଠା, ବୁଝିଲେ ନା? ସାଲେରୀ ବିଲ୍ କୁ ସାଲେପୁରୀ ମିଠା, ଆଉ ଏରିୟର କଥା ତ ଦୁସରା ସାର୍, ବୁଝିଲେ ନା? ଆଗରୁ ଆମର ମଇ ଦୋକାନ ମିଠା ଚଳି ଯାଉଥିଲା। ଏଇ ଶେଷ ବେଳକୁ ଆମର ତାର ସାଲେପୁରୀ କେନ୍ଦ୍ରାପଡ଼ାର ସାଲେପୁରୀ ମିଠା ହେଇଥିଲା। ଆଉ କଣ୍ଟିଜେନ୍ସି ଟେବିଲ ଆମ କ୍ଷୀରଚୋରାର ରାବିଡ଼ି ଭୋଗ। ଏଇ 2 ମାସ ହବ ଏ ତାକୁ ଡାଇବେଟିକ୍ସଟା ହେଲା ପରେ ସାର୍ ଟିକେ ମଣିଷ ରକ୍ଷା ପାଇଛି, ବୁଝିଲେ ନା? ଆଗକୁ ସାର୍ ମାର୍ଚ୍ଚ ମାସ, ଏ ପ୍ରଭୁ ଜଗନ୍ନାଥ ରକ୍ଷା କର।
ହଉ ହଉ, ହେଲା ହେଲା। ଯେ ପିଅନ ମହାଶୟଙ୍କ କଥାରୁ ମୋ କ୍ୱାର୍ଟରକୁ ଆସିବାର ଉଦ୍ଦେଶ୍ୟ?
ସାର୍ ବୁଝିଲେ ନା, ଇଏ ଓଟି।
ଓଡି?
ଆଜିଠୁ ଓଟି ଲାଗିଯିବ।
ଓଡି?
ହଁ ସାର୍, ଓଭରଡ୍ରାଫ୍ଟ ଲାଗିଯିବ।
ଓ ଆଚ୍ଛା।
ହଁ ସାର୍, ତେଣୁକରି କାଲିକା ଡେଟ୍ରେ ବିଲ୍ଟାକୁ ସିଗ୍ନେଚର କରି ଡିପୋଜିଟ୍ କରିଦେଲେ ଏ ଆମ ବିଲ୍ ଗୁଡ଼ା ପାସ୍ ହେଇ ବୋଲି ସେ ସିକ୍ରେଟ ନ୍ୟୁଜଟା ସେ ପିଅନଟା ଦେଇଛି।
ଆରେ ମୁଁ ଅଫିସ ଯାଇଥିଲେ କଣ ହେଇନଥାନ୍ତା?
ସାର୍, ସେତେବେଳେ ତ 10ଟା ବାଜି ଯାଇଥିବ। ମାନେ ଆଉ 10ଟା ବାଜି ଯାଇଥିଲେ ତ ସାର୍ ଡେଟ୍ ଚେଞ୍ଜ ହେଇଯିବ। ମାନେ ସାର୍ ହଉଛି 10ଟା ବେଳକୁ ଅଫିସର ଅଫିସକୁ ଆସିଯିବେ, ଆଉ ଅଫିସର ଯେତେବେଳେ ସାର୍ ବୁଝିଲେ ସାର୍, ଅଫିସର ଯେତେବେଳେ ଅଫିସକୁ ଆସିଯିବେ ଡେଟ୍ ଚେଞ୍ଜ ହେଇଯିବ, ଆଉ ବିଲ୍ ନିଆଯିବନି, ତ ଓଟି ଲାଗିଯିବ।
ଅତଏବ ଅଫିସର ଆସିବା ପୂର୍ବରୁ ଆମର ବିଲଟା ସବମିଟ ହେଇଯାଇଛି।
ହଁ।
ବା ବଡ ବାବୁ, ଆପଣଙ୍କୁ ମାନିବାକୁ ପଡିବ। ହଉ, ଦିଅ ଦିଅ।
ଦେବି ନା, ଦେବି ନା ସାର୍?
ଦିଅ ଦିଅ।
ଦେବି, ଏଇ ସାର୍, ହଁ, ଏଇ।
ଦେଖି। କାଇଁ?
ପୁରା ସାର୍ ସବୁ ରେଡି କରି ହଁ, ମୁଁ ଆଣିଛି ସାର୍।
ପେନ୍? ଦିଅ।
ଏଇ।
ହଁ।
ଏଇ ସାର୍, ସବୁ ଦାଗ ଦେଇକି।
ସେହିଭଳି ସେ ଅନେକ ଟେଲିଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି।
ବାପା।
ଓ।
Happy new year.
Happy new year. ଏ ମୋ ଝିଅ Madhabi.
Happy new year.
Happy new year, happy new year, happy new year.
ବାପା।
ଓ, କିଏ ଭାଇ?
Happy new year, happy new year, happy new year. Madhabi, ଆସ ଯିବା।
ବାଏ।
ଭଗବାନ, ଇଏ ଭଲା କଥା ହେଲା।
କିଏ ଏ ଫୋନ୍ ଆସିଲା? ପ୍ରଭୁ, ଖାଲି ଟିକିଏ ବସିଥାନ୍ତୁ। ହ୍ୟାଲୋ, ହଁ, କିଏ କହୁଛ?
ଜୟ ଜଗନ୍ନାଥ। ଆରେ ମତେ ଚିହ୍ନିନ? ଆରେ ତମେ ଜଗନ୍ନାଥ ମନ୍ଦିରର ବଡ ପଣ୍ଡା ହେଇ ଜଗନ୍ନାଥଙ୍କର ଏଡେ ବଡ ଭକ୍ତଙ୍କୁ ତମେ ଚିହ୍ନିନ? ମୁଁ ହଉଛି ସେଇ ଗୋବର୍ଦ୍ଧନ ଚୁର। ଆରେ ମୋ ନାଁ ଶୁଣିଲେ ଏ ଅଞ୍ଚଳରୁ ଛେଳି ମେଣ୍ଢା ଗୁହାଳରୁ ଆପଣା ଛାଇ ପଳେଇ ଯାଆନ୍ତି। ଆଉ ମୋ ନାମ ଶୁଣିଲା ପରେ ଫାର୍ମରୁ ବ୍ରଏଲର ଗୁଡା ଆପଣା ଛାଇ ଉପରକୁ ଉଡି ଉଡି ପଳେଇ ଯାଆନ୍ତି। ଆଉ ଏ ଅଞ୍ଚଳରେ ଯେତିକି ନୂଆ ନୂଆ ବାଇକ୍ ଅଛି ଆପଣା ଛାଇ ହଜିଯାଏ। ଏ ଅଞ୍ଚଳର ପୁଲିସ ମାନେ ମୁଣ୍ଡରେ ହାତ ଦେଇ କହନ୍ତି, ହାଇ ଗୋବରା, ହାଇ ଗୋବରା, କଣ କଲୁ? ଆରେ ମୋ ନାମରେ ସରକାର 1000 ଟଙ୍କାର ଇନାମ ରଖିଛି, 1000 ଟଙ୍କା, ବୁଝିଲ? ମୋ ନାମ ହଉଛି ଗୋବର୍ଦ୍ଧନ ଗୁଚ୍ଛାୟତ ଚୁର। ମତେ ଦେଖିଲେ ଭକ୍ତ ତ ଭକ୍ତ, ଭଗବାନ ବି ତାଙ୍କ ହୁଣ୍ଡି ବଞ୍ଚେଇ ପାରନ୍ତିନି।
ହଉ ଚୋର ଆଜ୍ଞା, ଆଉ ମତେ ଆଉ କ'ଣ କହୁଛ?
ରାତି ପାଇଲେ ନୂଆ ବର୍ଷ, ଜଗନ୍ନାଥଙ୍କ ଠାରେ ମୋ ନାମରେ ଭୋଗ ଲଗେଇଦବ।
ଆଜ୍ଞା।
ଆଉ ଶୁଣ, ମୁଁ କାଲି ଗଲେ ତମକୁ ପଇସା ଦେଇ ଆସିବି, ବୁଝିଲ?
ନାଇଁ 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 ନାଇଁ, ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆମ୍ଭେ ଆମ ଅଣ୍ଟିରୁ ପଇସା ଖର୍ଚ୍ଚ କରି ଆପଣଙ୍କ ନିମନ୍ତେ ଭୋଗ ଲଗେଇଦେବୁ।
ହଉ, ଠିକ ଅଛି। ହଁ, ଶୁଣ, ତମକୁ ମୁଁ ଗ୍ୟାରେଣ୍ଟି ଦଉଛି, ଏ ବର୍ଷ ତମ ଘରେ ଆଉ ଚୋରି ହବ ନାହିଁ। ହଁ।
ହଁ ଆଜ୍ଞା, ରଖୁଛି।
ଏତଦ୍ ବ୍ୟତୀତ ଅଜୟ ଜଣେ ଭଲ ନିର୍ଦ୍ଦେଶକ ମଧ୍ୟ ଥିଲେ। ଅଜୟ ବାଲେଶ୍ୱରର ପୁରୁଣା ସାଂସ୍କୃତିକ ଶିକ୍ଷାନୁଷ୍ଠାନ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ଏକ୍ଜିକ୍ୟୁଟିଭ ବଡିର ମେମ୍ବର ଥିଲେ। ସେହିଭଳି ସେ ଜଉକଣ୍ଢି ବାହାଘର ଉତ୍ସବ କମିଟିର ଆଜୀବନ ସଦସ୍ୟ ଥିଲେ। ଏତଦ୍ ବ୍ୟତୀତ ସେ କାଦରାବାଦ ମନ୍ଦିର କମିଟିର ଜଣେ ସକ୍ରିୟ ସଦସ୍ୟ ମଧ୍ୟ ଥିଲେ। ସେହିଭଳି ସେ ଅନେକ ସଂସ୍ଥା ସହିତ ଜଡ଼ିତ ଥିଲେ। ବାଲେଶ୍ୱରର ଲୋକକଳା ଚଢ଼ିଆ ନାଟରେ ଚଢ଼ିଆ ଭୂମିକାରେ ଦୀର୍ଘ ବର୍ଷ ଅଭିନୟ କରିଥିଲେ ସେ।
କିନ୍ଦ୍ରି କିନ୍ଦ୍ରି ବଉଲ ମାଖିଥିଲୁ ଚାଇଁ ହଳଦୀ ରଙ୍ଗ ଉଡ଼ିଗଲା ବଉଲା। ଦୁହେଁ ମିଶି ମାଇଲା ମାଗୁରି ଏକଲା ଖାଇଲୁ ଝଲକେ, ତୁଇ ଏକଲା ଖାଇଲୁ ଝଲକେ, କେତେବେଳେ ଗୁଞ୍ଚା ମୂଷାରେ ଆଫରି ନେବା ଗାଲକେ।
2002 ମସିହାରୁ ସେ ହୃଦଘାତରେ ପୀଡ଼ିତ ଥିଲେ। ଓପନ୍ ହାର୍ଟ ସର୍ଜରୀ ମଧ୍ୟ ତାଙ୍କର ହୋଇଥିଲା। ଗତ ଶୁକ୍ରବାର ଦିନ ସେ ତାଙ୍କର ଦକ୍ଷିଣ ହାତରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରଦିନ ସେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କର ପରିବାର ଲୋକେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଆଣି ଚିକିତ୍ସା ମଧ୍ୟ କରାଇଥିଲେ। ରବିବାର ଦିନ ରାତି 9ଟାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହା ସମସ୍ତଙ୍କୁ ମର୍ମାହତ କରିଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ସ୍ତ୍ରୀ, ପୁଅ, ପୁତୁରା, ଭଣଜା, ଦୁଇ ଭାଇ, ଭଉଣୀ, ବାପା ଉପସ୍ଥିତ ଥିଲେ। ସହରର ବହୁ ଲୋକ ତାଙ୍କ ଘରକୁ ଆସି ଶେଷ ଦର୍ଶନ କରିଥିଲେ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।